लेपनं कृत्वा नानाविधानि सुगन्धिद्रव्याणि लेपनं कृत्वा तत्पश्चात् आचमनं दत्त्वा हस्त प्रक्षाल्य अतिमधुरं योगिनिद्रा हरे ततं मे मनसा महासुखकरं धूपाधुनां गुज्जता नानापुष्परसनिवेदनमहो यथा अग्रे सकलार्पित।
ନିବାସାୟ ନିତ୍ୟାୟଂ ପରମାତ୍ମନେ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ନମସ୍ତୁତେ। ବଳଭଦ୍ରଂ ସ୍ୱୟଂ ବିଷ୍ଣୁ ଜଗନ୍ନାଥଂ ସଦାଶିବಂ ସୁଭଦ୍ରଂ ବ୍ରହ୍ମରୂପିଣଂ ପ୍ରଣମାମି ପୁନଃ ପୁନଃ।
ଆଜି ଯେଉଁ ରଥଯାତ୍ରା ପାଳନ କରାଗଲା ନୀଳାମ୍ବରରେ, ଖାଲି ପହଣ୍ଡି ବିଜେ, କ'ଣ କହିବେ, କେମିତି କେଉଁ ନୀତିକାନ୍ତି ଅନୁସାରେ ପାଳନ କରାଗଲା?
ନାଇଁ, ଆମ ମନ୍ଦିରରେ ଯେଉଁ ଯେଉଁ ନୀତିକାନ୍ତି ହୁଏ ସମ୍ପୂର୍ଣ୍ଣ ରୂପେ ହେଇଛି। ମଙ୍ଗଳାରୋପଣଠୁ ଆରମ୍ଭ କରିକି ରାଜାଭିଷେକ, ଆମର ଭଗବାନ ମହାପ୍ରଭୁଙ୍କର ପହଣ୍ଡି ବିଜେ ହେଇ ବର୍ତ୍ତମାନ ନୂଆ ସିଂହାସନ ହେଇ ମନ୍ଦିର ପ୍ରାଙ୍ଗଣରେ ଅଛନ୍ତି।
କୋଭିଡ଼-19 ଯେତେବେଳେ ଚାଲିଛି, ରଥ ନାହିଁ, କିନ୍ତୁ ଯାହା ପହଣ୍ଡି କରାଯାଇ ଠାକୁରଙ୍କୁ ରଖାଗଲା ଯେଉଁ ମାଉସୀ ମା ଘରେ, କ'ଣ କହିବେ, କେମିତି କ'ଣ ପାଳନ କରାଗଲା?
ଜୟ ଜଗନ୍ନାଥ। ଏବଂ ଓଡ଼ିଶାର ଲୋକ, ସାରା ପୃଥିବୀରେ ଯେତେ ଜଗନ୍ନାଥ ଭକ୍ତ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ। ସତରେ ବର୍ତ୍ତମାନ ଦୁଷ୍କାଳ, ଅକାଳ ପଡ଼ିଛି ସାରା ପୃଥିବୀରେ, ମହାମାରୀ। ତେଣୁ ମହାପ୍ରଭୁଙ୍କର ଯାତ୍ରା ସଠିକ୍ ଭାବରେ ହେଇପାରୁନାହିଁ। ଆପଣମାନେ ଜାଣିଛନ୍ତି କିପରି ଶେଷ ମୁହୂର୍ତ୍ତରେ ମୁଖ୍ୟ କ୍ଷେତ୍ର ପୁରୀରେ ଶ୍ରୀମନ୍ଦିର ରଥଯାତ୍ରା ହେଲା। କିନ୍ତୁ ବର୍ତ୍ତମାନ ଆମେମାନେ, ଇଏ ହେଉଛି ଆମର ବାଙ୍ଗାଲୋର ଅଗରାସ୍ଥିତ ଜଗନ୍ନାଥ ମନ୍ଦିର। ସ୍ଥାନୀୟ କାଇଦା କାନୁନ ଆଇନକୁ ଆମକୁ ମାନିବା ପାଇଁ ପଡ଼ିବ। ତେଣୁ ଯେହେତୁ କ୍ୱାରେଣ୍ଟାଇନ୍ରେ ଅଛି, ସଟ୍ଡାଉନ୍ ଲକଡାଉନ୍ ହେଉଛି, ଆମର ପାଖରେ ବି ଏଠି ଗୋଟେ କଣ୍ଟେନମେଣ୍ଟ ଜୋନ୍ ଅଛି। ତେଣୁ ଆମକୁ ବାହାରକୁ ଯାଇ ରଥ ନେବା ପାଇଁ ବା ଠାକୁରଙ୍କ ପ୍ରସେସନ୍ କରିବା ପାଇଁ ଅନୁମତି ଦିଆଗଲା ନାହିଁ ଶାସନତନ୍ତ୍ର ପକ୍ଷରୁ। ତେଣୁ ଆମେମାନେ କ'ଣ କଲୁ, ବସ୍ତ୍ରା ଭାବେ ସୂତ୍ରଦାନ ଭଳି ଠାକୁରଙ୍କ ଆସ୍ଥାନରୁ ଠାକୁରଙ୍କୁ ନେଇ ଆମରି ମନ୍ଦିର ପ୍ରାଙ୍ଗଣରେ ଆଉ ଗୋଟେ ଜାଗାରେ ଆଉ ଗୋଟିଏ ସିଂହାସନ କରି ସେଇଠି ଠାକୁରଙ୍କୁ ବସେଇଛୁ। ସେଥିରେ ବି ବହୁତ ଭକ୍ତ ଆସି ସହଯୋଗ କରିଛନ୍ତି। କିନ୍ତୁ ଭକ୍ତମାନେ ଆସିବା ପାଇଁ ତ ଇଚ୍ଛୁକ, ଆମ ଉପରେ କାନୁନର ଗୋଟେ ପ୍ରାବଧାନ ରହିଛି ଯେ social distance, physical distance maintain କରିବା ପାଇଁ ପଡ଼ିବ। ଏକା ସାଙ୍ଗରେ 5 ଜଣ ଲୋକଙ୍କୁ ଆମେ ଆସେମ୍ବଲ୍ କରେଇ ପାରିବୁନି। ତେଣୁ ଆଇନ ଅନୁସାରେ ଯାହା ପଦକ୍ଷେପ ଆମ ବାଙ୍ଗାଲୋର ମନ୍ଦିରର ନ୍ୟାସ ବା ଟ୍ରଷ୍ଟ ଯାହା ନେବା କଥା ନେଇଛି। ତ ଆପଣମାନେ ସମସ୍ତେ ମହାପ୍ରଭୁଙ୍କୁ ଡାକନ୍ତୁ। ମହାପ୍ରଭୁଙ୍କ ଉପରେ ତ ଆଉ କେହି ନାହିଁ। ମହାପ୍ରଭୁଙ୍କୁ ଡାକନ୍ତୁ, ବାହୁଡ଼ା ଆଗରୁ କରୋନା ପ୍ରକୋପ ଯେମିତି ଯାଉ।
ରଥଯାତ୍ରା ପାଳନ କରାଯାଏ ପ୍ରତିବର୍ଷ, କିନ୍ତୁ କୋଭିଡ଼-19 ଯେତେବେଳେ ଚାଲିଛି, କାରଣ ପ୍ରତିବନ୍ଧକ ଅଛି, ତ ରଥଯାତ୍ରା ପାଳନ କରାଯାଏନି, ଖାଲି ପହଣ୍ଡି ବିଜେ କରିକି। ଆଜି ଯେଉଁ ଦର୍ଶନ କଲେ, କିଭଳିଆ ଲାଗିଲା ଏ ଯେଉଁ କୋଭିଡ଼-19 ସମୟରେ?
ଆଜ୍ଞା, ଭକ୍ତ ହିସାବରେ ବହୁତ ଆଶା ଥିଲା ଭଗବାନ ଆମ ରଥକୁ ବିଜେ କରିବେ ଆଉ ଆମେ ଦର୍ଶନ ପାଇବୁ। କିନ୍ତୁ କୋଭିଡ଼-19 ପାଇଁ ଆମେ ଦର୍ଶନ କରିପାରିନୁ ଭଲ ଭାବରେ। ଯେ ଭଗବାନ ତଥାପି ଆମକୁ ଆମର ମନ୍ଦିର ପ୍ରାଙ୍ଗଣରେ ଯେଉଁ ଦର୍ଶନ ହେଇଛି ସେମିତି ହେଇଛି। କିନ୍ତୁ ଆମ କଥାରେ ଅଛି ଆଜ୍ଞା, ପୋଡ଼ ପିଠା ସବୁ ଖାଇବନି ପ୍ରଭୁ, ମାଉସୀ ଘରକୁ ଯାଇ ଫେରିଲା ବେଳକୁ ଆଣିବ ଟିକେ ଏ ଗରିବ ଭକ୍ତ ପାଇଁ। ଭକ୍ତ ଆଉ ଭଗବାନଙ୍କର ଆଜ୍ଞା ସେ ଭାବ। ଆଉ ଭଗବାନ ତ ଆଜି ଆମ ଗହଣକୁ ଆସିନାହାନ୍ତି, ବଡ଼ ଦାଣ୍ଡକୁ ଆସିନାହାନ୍ତି। ସେ ପୋଡ଼ପିଠା ଟିକେ ବି ଆମେ ଖାଇଥାନ୍ତୁ। ଆମର ଆଶା ଥିଲା ଭଗବାନଙ୍କୁ ଆମେ ସେ ରଥ ଛୁଇଁକି ଟିକେ ରଥକୁ ଗଡ଼େଇଥାନ୍ତୁ, କିନ୍ତୁ ସେ ଆଶା ପୂରଣ ହେଇପାରିଲାନି।
ପୁରୀରେ ରଥଯାତ୍ରା ପାଳନ କରାଯାଉଛି, ଯାହାକି ଗୋଟିଏ ସ୍ଥାନରେ, ପୁରୀରେ କେବଳ ହିଁ ଛଡ଼ା ଅନ୍ୟ ସ୍ଥାନମାନଙ୍କରେ ପାଳନ କରାଯାଉନି। କେତେ ଖୁସି ଅଛ ଯେଉଁ ପୁରୀରେ ଶେଷ ମୋମେଣ୍ଟରେ ପାଳନ କରାଗଲା ରଥଯାତ୍ରା?
ନିଶ୍ଚିତ ଭାବରେ ଗୋଟେ ଖୁସିର ବାତାବରଣ ଆମ ମନରେ ଥିଲା କି ମହାପ୍ରଭୁ ଆମେ ଟିଭିରେ ବି ଦେଖିପାରିବୁ, ମହାପ୍ରଭୁଙ୍କର ଲାଇଭ୍ ଦେଖିପାରିବୁ ପୁରୀରୁ। ଯାହା ହଉ, ବହୁତ ଆତ୍ମସନ୍ତୋଷ ଲାଭ ହେଇଛି ଆମକୁ। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମ କୋର୍ଟ, ଆମର ଯେଉଁ ଜଷ୍ଟିସ୍ ଅଛନ୍ତି, ଯେଉଁମାନେ ଦେଇଛନ୍ତି ଏଇ ଯେଉଁ ଆମର ନ୍ୟାୟ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମ ଭକ୍ତମାନଙ୍କର ଯେଉଁ ଭାବପ୍ରବଣତାକୁ ବୁଝିକି, ଭକ୍ତମାନଙ୍କର ଆଶାକୁ ବୁଝିକି ଭଗବାନଙ୍କର ଦର୍ଶନ ଆମେ ପାଖରୁ ନହେଲେ ବି ଟିଭିରୁ ଦେଖି, ଲାଇଭ୍ ଦେଖି ଆମେ ସନ୍ତୋଷ ଅନୁଭବ କରୁଛୁ। ଜୟ ଜଗନ୍ନାଥ, ଜୟ।
ଠାକୁରଙ୍କୁ ଦର୍ଶନ କଲେ ବହୁତ ଦିନ।